ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ହୋଟେଲ ବା ରେଷ୍ଟୁରାଣ୍ଟ ପରି ଭେଜ୍ ପକୋଡ଼ା ଆମେ ବନେଇବା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଗୋଟେ ବୋଲ୍ ନେବା, ଏବେ ପକୋଡ଼ା ପାଇଁ ରେଡ଼ି କରିବା। ଏବେ କ୍ୟାରେଟ୍ ପକାଇ ନେଉଛି, ବିନ୍ସ ପକାଇ ନେଉଛି, କୋବି, ପତ୍ରକୋବି, ଗ୍ରେଟ୍ କରିଥିବା ଆଳୁକୁ ଏବେ ମୁଁ ପକାଇ ନେଉଛି। ଏବେ ଆମ୍ବ କଷିଆ ଅଦାକୁ ମୁଁ ଆଡ଼୍ କରି ନେଉଛି, ଅଦାକୁ ବି ଆଡ଼୍ କରି ନେଉଛି, କଞ୍ଚା ଲଙ୍କା ବି କିଛି ଆଡ଼୍ କରିନେବା। ପିଆଜକୁ ଫାଇନ୍ ଚପ୍ କରିଥିଲେ ତାକୁ ବି କିଛି ଆଡ଼୍ କରିନେବା। ଏବେ ଆମେ ଭଲ ଭାବରେ ଏକୁ ମିଶାଇ ନେବା। ଏବେ ଭୃସଙ୍ଗ ପତ୍ର ରଖିଥିଲେ, ଏବେ ତାକୁ କ୍ରସ୍ କରିକି ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଏଠି ଜିରା ଆମେ ଆଡ଼୍ କରିନେବା। ଲଙ୍କା ପାଉଡ଼ର ଏଠି ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଆମେ ଆଡ଼୍ କରିନେବା। ଜିରା ପାଉଡ଼ର ଆମେ ଏଠି ଦେବା ଗୋଟେ ସ୍ପୁନ୍। ବେସନ ଏଠି ଆମେ ଆଡ଼୍ କରିନେବା 3ରୁ 4 ସ୍ପୁନ୍। ଏଠି ମଇଦା ଆମେ ଗୋଟେ ସ୍ପୁନ୍ ଆଡ଼୍ କରିନେବା। ଏବେ ଅଳ୍ପ ପାଣି ଦେଇକି ଏବେ ତାକୁ ଗୋଳେଇ ନେବା। ପକୋଡ଼ାଟାକୁ ଆମେ ଯେତେବେଳେ ଗୋଳେଇବା, ଟାଇଟ୍ ଟାଇଟ୍ କରି ଗୋଳେଇବା, ବେଶୀ ପାଣି ଦେବାନି। ପକୋଡ଼ାର ସାଇଜଟା ଏମିତି ଏଇ ଆକାରରେ ରହିବା ଦରକାର। ଏବେ ଆମେ ପ୍ୟାନ୍ ବସେଇକି ତେଲ ଦେବା। ପକୋଡ଼ାର ଗୋଲା ଗୁଡ଼ାକ ଆମେ ଏଇ ସାଇଜ୍ର ସବୁ କରିକି ରଖିନେବା। ଏବେ ତେଲ ଆମର ତାତି ଆସିଲାଣି, ଏବେ ଛାଣି ନେବା। ଏବେ ଆମେ ଗୋଟି ଗୋଟି କରି ସବୁ ପକାଇ ନେବା। ଏବେ ଆମେ ହାଲକା ହାଲକା କରି ଚଲେଇବା। ଏଇ ଷ୍ଟେଜରେ ଆମେ ଏକୁ କାଢ଼ିକି ବରା ଆକାରରେ ଆମେ ସ୍ପେସ୍ କରିନେବା। ଏବେ ଆମେ ଏଇ ଟାଇପ୍ର ପ୍ରେସ୍ କରିକି ବରା ଆକାରର କରିକି ତାକୁ ଏବେ ଆଉ ଥରେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପକୋଡ଼ାକୁ ଛାଣି ନେବା। ଏବେ ଆମର ପକୋଡ଼ା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆମେ ଏବେ ପକୋଡ଼ାକୁ କାଢ଼ି ନେବା।
ଦେଖନ୍ତୁ, ପକୋଡ଼ା ଆମର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଅତି ସହଜରେ କମ୍ ଖର୍ଚ୍ଚରେ କେତେ ସୁନ୍ଦର ଭାବରେ ପକୋଡ଼ା ଆମର ପ୍ରସ୍ତୁତ ହେଇଯାଇଛି। ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ପରି ଆମର ଏଠି ପକୋଡ଼ା ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ଭାବରେ ଆମର ବନିଛି ପକୋଡ଼ାଟି। ମୋ ପକୋଡ଼ା ରେସିପିଟି ଆପଣମାନଙ୍କୁ କିପରି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।